ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ତ ମମି ଏଣିକି ଆମେ 4ଟା ରାତିରୁ ଆଜି ଉଠି ଗାଧେଇ ପାଧେଇ ନଈକି ଗଲୁ ଡଙ୍ଗା ଭସେଇବା ପାଇଁକି। ଅକା ମା ଗୋ ଏଇ ପାନ ଗୁଆ ଖାଇ ମୁଁ ଏକଥା କହିକି ଭସଉଥିଲି। ତାପରେ ଆମେ ଶନିଦେବଙ୍କ ମନ୍ଦିରକୁ ଗଲୁ। ଆମ ଶନିଦେବ ଗାଁର ଶନିଦେବଙ୍କ ମନ୍ଦିର ଇଏ ଆପଣ ଦେଖିପାରୁଥିବେ। ତାପରେ ଆମ ଗାଁର ମଙ୍ଗଳା ମନ୍ଦିର ପାଖକୁ ଗଲୁ, ମାଆଙ୍କୁ ଦର୍ଶନ କରି ସକାଳୁ। ତାପରେ ଆମେ ଗଲୁ ଆମ ପତିତପାବନଙ୍କ ପାଖକୁ। ପତିତପାବନ ଆମର ଜଗନ୍ନାଥ ପୂଜା ପାଆନ୍ତି ଖାଲି। ତ ସେଠି ତାଙ୍କର ପ୍ରସାଦ ବଣ୍ଟା ହେଉଥିଲା ଖେଚେଡ଼ି। ତ ଖେଚେଡ଼ି ସେଠୁ ଆଣି ମୁଁ ସେଠୁ କିଛି ପ୍ରସାଦ ଆଣିଲି। ପ୍ରସାଦ ଆଣିଲା ପରେ ଆମେ ଆମ ଗାଁ ପାଖରେ ଥିବା ଜଗନ୍ନାଥ ମନ୍ଦିର ତାଙ୍କ ପାଖକୁ ଗଲୁ। ତ ଜଗନ୍ନାଥଙ୍କୁ ଦେଖିକି ଆପଣ ତ ଭାବିପାରୁଥିବେ ଆତ୍ମା ଶାନ୍ତି, ଆତ୍ମା ତୃପ୍ତି। ସେଠି ଯାଇକି ଇଚ୍ଛା ହେଉନଥିଲା ଆସିବା ପାଇଁକି। ସେଠୁ ଆମେ ମମି ଏଣିକି ଆସିଲୁ। ଆସିଲା ପରେ ମୁଁ ଘରେ ଭୋଗ ହେବ ବୋଲି ପୁରୀ ଟିକେ ଛଣାଛଣି କଲି। ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ। Thank you, subscribe କରିଦେବେ।